4 ଫୁଟର ଦଦରା ଭଙ୍ଗା କାଠ କେବିନ ଭିତରେ ବଞ୍ଚିବାର ରାହା ଖୋଜି ଚାଲିଛନ୍ତି ଚାରୋଟି ଜୀବନ। ଦୀର୍ଘ ବର୍ଷ ଧରି ସହରର ପ୍ରାଚୁର୍ଯ୍ୟ ଭିତରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନ ପାଇ ଶେଷରେ ଏକ ଛୋଟ ଭଙ୍ଗା କେବିନରେ ଆଶ୍ରୟ ନେଇଛନ୍ତି ଦୁଇ କୋମଳମତୀ ଶିଶୁଙ୍କ ସହିତ ସେମାନଙ୍କର ବାପା ଓ ମା। ଦୀର୍ଘ 30 ବର୍ଷ ଧରି ଖୋଜୁଛନ୍ତି ସେମାନେ ବଞ୍ଚିବାର ରାହା। ଏମାନଙ୍କର ଏପରି ଅବସ୍ଥା ସରକାରଙ୍କ ମାଳ ମାଳ ଯୋଜନାକୁ ସତେ ଯେମିତି ଉପହାସ କରୁଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ସହରର ବଡ଼ବଜାର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ବଡ଼ବଜାର ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଆନ୍ତଃରାଜ୍ୟ ଏକ ବାଣିଜ୍ୟିକ ସହର। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଥିବା 17 ଗୋଟି ୱାର୍ଡ ମଧ୍ୟରୁ ସବୁଠାରୁ ସମୃଦ୍ଧ ଏହି ବଡ଼ ବଜାର ଅଞ୍ଚଳ। ଏହି ଅଞ୍ଚଳରେ ରହିଛି ବିଶାଳ ବିଶାଳ ମଲ୍ ଆଉ ଅଟ୍ଟାଳିକା। ସବୁଠାରୁ ବେଶୀ ପରିଚିତ ଏହି ଅଞ୍ଚଳର ଐତିହାସିକ ବାରମୁହାଁ ପୋଲ। ଏହି ପୋଲକୁ ଲାଗି ଛୋଟ ଏକ କେବିନ ଭିତରେ ଦୀର୍ଘ ବର୍ଷ ଧରି କୁନା ମଲ୍ଲିକ ଓ ତାର ଚାରିଜଣିଆ ପରିବାରର ଜୀବନ ବିତୁଛି। ପୁରୁଣା ପୋଲ ତଳେ କୁନାର ଜନ୍ମ, ଆଉ ସେଇଠି ବିତିଛି ତାର ଶୈଶବରୁ ଯୌବନ। ପୋଲଟି ନୂତନ ହେବାରୁ ସେମାନେ ଆଶ୍ରୟ ନେଇଛନ୍ତି ଏହି କେବିନ ଭିତରେ। ଜଣେ ଦରଦୀ ସ୍ଥାନୀୟ ଦୋକାନୀ ନିଜର ଭଙ୍ଗା କେବିନଟି ସେମାନଙ୍କର ଦୁଃଖ ସମୟରେ ଦେଇଥିବାର ଜଣାପଡ଼ିଛି। ସ୍ୱାମୀ ଓ ସ୍ତ୍ରୀ ସହରର ଅଳିଆ ଭିତରୁ ପ୍ଲାଷ୍ଟିକ ଓ ଲୁହା ସଂଗ୍ରହ କରି ଯାହା ମିଳେ ଚାରିପ୍ରାଣୀ ବହୁ କଷ୍ଟରେ ଚଳିଯାଆନ୍ତି। ସମସ୍ତଙ୍କୁ ସରକାର ସହାୟତା ଦେଉଥିବା ବେଳେ ଏମାନେ ସମସ୍ତ ଯୋଜନାରୁ ବଞ୍ଚିତ ବୋଲି କ୍ଷୋଭର ସହିତ କହିଛନ୍ତି।
କୁଡ଼ି କୁଡ଼ା ଖାଇ, ପାଣି ବୋତଲ, ପ୍ଲାଷ୍ଟିକ 150 100 ହେଲା ଯାହା ଖାଇ କେମିତି ରହିବା ଆମେ? ରହିତେ ଦେଲାନି ଟାଉନ୍ ହଲ୍ରେ। ମାରି ଘୁଡ଼ିଲେ।
ତମର କ'ଣ ଘର ନାହିଁ?
ନା ଆଜ୍ଞା।
ଆଉ କିଏ କିଏ ରହୁଛ ଏଠି?
ଆମେ ସ୍ତ୍ରୀ, 2ଟା ଛୁଆ।
କେତେ ବର୍ଷ ହେଲା ରହିଲଣି ଏଠି?
ସେଠି ଆମେ 5-6 ବର୍ଷ ଥିଲେ, ବହୁତ ଦିନ ଥିଲେ ଆମେ।
ଏ କେବିନ ଭିତରେ କେତେ ବର୍ଷ ରହିଲଣି?
ଏ ବର୍ଷ ହେଲା ନା। ବର୍ଷ ନା, ଅସୁବିଧା ସବୁ ଅସୁବିଧା ଅଛି।
ଆଉ ଅସୁବିଧା ହେଉଛି? କ'ଣ କହିବ ସରକାରଙ୍କୁ?
ଆମେ ତ ଖାଇବ ଯୋଜନା, ସେଠି ରେସନ କାର୍ଡ଼ କରିବା।
ଯମୁନା ମଲ୍ଲିକ।
କେଇଠି ରହୁଛ?
ଏଇ ଗୁମଟି।
କାହିଁ ଗୁମଟିରେ ରହୁଛ, କ'ଣ ହେଇଛି କୁହ?
ଗରମ ପାଇଁ, ଅସୁବିଧା ପାଇଁ। ବର୍ଷା ପାଇଁ ଅସୁବିଧା ପାଇଁ ରହୁଛେ ଗୁମଟି।
ଆଉ ଘର ତୁମର ନାହିଁ ନା କ'ଣ?
ନା, ଘର ଦ୍ୱାର ନାହିଁ।
କେତେ ବର୍ଷ ହେଲା ରହିଲଣି?
10 ବର୍ଷ ହେଲା ଆମେ ରହିଲୁ।
ଜଳେଶ୍ୱର ସହରର ମଧ୍ୟସ୍ଥଳରେ ଏପରି ପରିବାର ଅତି କଷ୍ଟରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ସ୍ଥାନୀୟ ସମାଜସେବୀ, ରାଜନେତା, ସରକାରୀ ଅଧିକାରୀ କାହାରିକି ନଜରକୁ ଆସୁନାହିଁ କେମିତି? ନା ସମସ୍ତେ ଜାଣି ଶୁଣି ନୀରବ ରହିଛନ୍ତି?
ଦୀର୍ଘ 30 ବର୍ଷ ପୂର୍ବେ ଏକ ମହିଳା ଅସ୍ତଦିଆ ଗ୍ରାମରୁ ଆସି ବାରମୁହାଁ ପୁଲରେ ଯେଉଁ ପୁରୁଣା ବ୍ରିଜ୍ ଥିଲା, ତା ତଳେ ଦୀର୍ଘ ଦିନ ଧରିକି ଜୀବନଯାପନ କାଟୁଥିଲେ। ସେ ବାରମୁହାଁ ପୁଲ ଭାଙ୍ଗିଗଲା ପରେ ପ୍ରଶାସନିକ ତରଫରୁ ତାଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଲ କମ୍ପ୍ଲିଟ୍ ହେଇଗଲା ଆଜକୁ 4 ବର୍ଷ 5 ବର୍ଷ ଧରି, ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରିଲା ନାହିଁ। ମା ଏବଂ ପୁଅ ଏବଂ ତା ସ୍ତ୍ରୀ, କୁନା ଭାଇର ସ୍ତ୍ରୀ ଏବଂ ପିଲାମାନେ ଏବେ ସେମାନେ ଏକ ଗୁମଟି ଭିତରେ ଦୀର୍ଘଦିନ ଧରିକି ରହୁଛନ୍ତି, ଯାହାକି ପ୍ରଶାସନ ଜାଣିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକର କୌଣସି ବ୍ୟବସ୍ଥା ତାଙ୍କ ପ୍ରତି ହେଇପାରିନି। ସରକାରଙ୍କର ବ୍ୟବସ୍ଥା, ଗରିବ ଲୋକମାନଙ୍କ ବ୍ୟବସ୍ଥା ପ୍ରଶାସନିକର ହାତ ମୁଠାରେ ରହିଯାଇଛି। ସେମାନେ ଯେତେବେଳେ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ସେଇଭଳି ଲୋକମାନଙ୍କ ପାଖକୁ ଯାଉଛି। ଆଉ ପ୍ରଶାସନିକର ଏହି ବ୍ୟବହାରରେ ବହୁ ଧନୀ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ସାଧାରଣ ଗରିବ ଏବଂ ନିମ୍ନମାନର ଲୋକ କେବେ ବି ଉପକୃତ ହେଇପାରୁନାହାନ୍ତି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର ଆଉ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର।
କୁଆଡ଼େ ଗଲା ସରକାରଙ୍କର ସହରର ତଳି ଲୋକଙ୍କୁ ସହାୟତା କରିବାର ଯୋଜନା? ନା ବଡ଼ ବଡ଼ିଆମାନେ ଜାଣି ଶୁଣି ଏମାନଙ୍କ ଯୋଜନାକୁ ହଡ଼ପ କରୁଛନ୍ତି? କେବେ ପାଇବେ ଏମାନେ ଏମାନଙ୍କର ହକ୍? ତେବେ ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖାଲି କୁନା ନୁହେଁ, ଏମିତି ବହୁ ଅସହାୟ ପରିବାର ଜଳେଶ୍ୱର ମ୍ୟୁନିସିପାଲିଟି ମଧ୍ୟରେ ଦୀର୍ଘ ବର୍ଷ ରହି ସହରର ଅଳିଆ ସଫା କରୁଥିବା ବେଳେ କେବେ ସୁଧୁରିବ ଏମାନଙ୍କ ଅବସ୍ଥା?
ଗରିବ ଅସହାୟଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଚାଲିଥିଲା ବେଳେ ଏହା କେବଳ ସୀମିତ ରହିଯାଇଛି ଫାଇଲ୍ ଭିତରେ। ଯାହାର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ସେ ହେଉଛି ଜଳେଶ୍ୱର ବ୍ଲକର ଅନ୍ତର୍ଗତ ବଡ଼ବଜାର ଛକର। ଜୀବନକୁ ସଂଘର୍ଷ କରୁଛନ୍ତି ଚାରି ଜୀବନ, ଗୋଟିଏ 4 ବାଇ 4 କେବିନ ଭିତରେ ବିତାଉଛନ୍ତି ନିଜ ଜୀବନ ଚାରି ଜଣ ଅସହାୟ ପରିବାର। ଏବଂ ଦେଖିବାକୁ ବାକି ରହିଲା ସରକାରଙ୍କ କେବେ ଶୁଭଦୃଷ୍ଟି ପଡ଼ୁଛି ଏହି ଅସହାୟ ପରିବାର ଉପରେ, ଆଉ ଏବେ କେବେ ନ୍ୟାୟ ମିଳୁଛି ଏହି ଅସହାୟ ପରିବାରକୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।